ଡାକିଲେ ଓ କୁହନ୍ତି ମା। ମାଙ୍କ କରୁଣା ଅପାର, ନ କହିଲେ ନ ସରେ। ବର୍ଷ ବର୍ଷର ମାନସିକକୁ କ୍ଷଣକେ ପୂରଣ କରନ୍ତି ମା। ଭକ୍ତର ସମସ୍ତ ଦୁଃଖ ହରନ୍ତି। ସେଇଥିପାଇଁ ତ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସନ୍ତି ଏହି ଲୋଭୀ ଠାକୁରାଣୀ ମାଙ୍କ ପାଖକୁ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯାହା ମନାସିବ ତାହା ପ୍ରାପ୍ତ ହେବ। ସେଇଥିପାଇଁ ନିଜ ପରିବାର ବର୍ଗକୁ ସାଙ୍ଗରେ ଧରି ବିପଦରୁ ମୁକ୍ତି ପାଇଁ ମାଙ୍କୁ ସୁମରଣା କରିଥାନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବର୍ଷକୁ କେବଳ ଗୋଟିଏ ଦିନ ଏହି ମନ୍ଦିର ଖୋଲାଯାଏ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ, ତା ପୁଣି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ। ଆଜିର ଦିନରେ ମାଙ୍କ ଟିକିଏ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ମନ୍ଦିର ସାମ୍ନାରେ ଲାଗିଛି ଲମ୍ବା ଧାଡ଼ି। ଆଉ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁଙ୍କର ଆଖି ଛଳଛଳ ହୋଇଯାଉଛି। ମାଙ୍କ ମହିମା ଗୁଣଗାନ କରି ବହିଯାଉଛି ଶ୍ରଦ୍ଧାର ଧାର ଧାର ଅଶ୍ରୁ। ହଁ ଆଜ୍ଞା, ବର୍ଷକୁ ଥରେ ମାତ୍ର ଖୋଲାଯାଇଥାଏ ଏହି ମନ୍ଦିର। ସ୍ଥାନୀୟ ଅଞ୍ଚଳରେ ମାଙ୍କୁ ଲୋଭୀ ଠାକୁରାଣୀ ନାଁରେ ପୂଜନ୍ତି ଲୋକେ। କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣୀମା ଗ୍ରାମର ଲୋଭୀ ଠାକୁରାଣୀ କେବଳ ଆଠଗଡ଼ ଉପଖଣ୍ଡ ବା କଟକ ଜିଲ୍ଲା ନୁହେଁ, ଓଡ଼ିଶାର ଅନେକ ଜିଲ୍ଲାରେ ବେଶ୍ ପରିଚିତ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଜ ନିଜ ମାନସିକ ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନେ ଅନେକ ଆଶା ଓ ମାନସିକ ନେଇ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ମନ୍ଦିରରେ ମାଙ୍କୁ ସୁମରଣା କରି ନିଜ ନିଜ ସନ୍ତାନଙ୍କର ଚୁଟି ପକାଇଥାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବର୍ଷକୁ କେବଳ ଗୋଟିଏ ଦିନ ଏହି ମନ୍ଦିର ଖୋଲାଯାଏ, ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି, ତା ପୁଣି ଏହି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ। ଏ କଥା ବିଶ୍ୱାସ ନ ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ ଆଜ୍ଞା। ସେହିପରି ମାଙ୍କ ସମ୍ପୂର୍ଣ୍ଣ ନାଁକୁ ନେଇ ରହିଛି ଅନେକ ଗୂଢ଼ ରହସ୍ୟ। ଶ୍ରଦ୍ଧାରେ ଭକ୍ତମାନେ ମାଙ୍କୁ ବୋଲାଇଥାନ୍ତି ଲୋଭୀ ଠାକୁରାଣୀ। ଏନେଇ ମାଙ୍କ ମହିମା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଓଡ଼ିଶାରେ ଏମିତି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିର ବର୍ଷକୁ ମାତ୍ର ଗୋଟିଏ ଥର ଖୋଲା ହୋଇଥାଏ। ସେ ମନ୍ଦିରଟି ହେଉଛି ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣିମା ଗାଁର ମା ଲୋଭୀ ଠାକୁରାଣୀଙ୍କ ମନ୍ଦିର। ଏହି ମନ୍ଦିରଟି କେବଳ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହିଁ ଖୋଲାଯାଇଥାଏ। ଏଇଥିପାଇଁ ଖୋଲାଯାଇଥାଏ, ଏ ମନ୍ଦିରରେ ଯେତେବେଳେ ମାଆଙ୍କୁ ଦର୍ଶନ କରନ୍ତି କୌଣସି ଭକ୍ତ, ଯେକୌଣସି ମନସ୍କାମନା ପୂରଣ ପାଇଁ ଯଦି ମନସ୍କାମନା କରିଥାନ୍ତି, ତାହା ପୂରଣ ହୋଇଥାଏ। ତେବେ ଆମ ସହିତ କିଛି ମା ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା ସିଧାସଳଖ ଭାବରେ ଯେ କ'ଣ ରହିଥିଲା ସେମାନଙ୍କର ମାନସିକ, ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର। ଦେଖନ୍ତୁ କିଭଳି ଭାବରେ ଧାଡ଼ି ବାନ୍ଧି ମା ମାନେ ଦର୍ଶନ କରୁଛନ୍ତି, ନିଜ ନିଜର ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ଯଦି କହିବା, ଆଜି ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ ପିଲାମାନଙ୍କୁ ମୁଣ୍ଡନ କରାଯାଇଛି ଏଇ ମା ଲୋଭୀ ଠାକୁରଙ୍କ ପୀଠରେ। ତେବେ ଯେଉଁ ମା ମାନେ ରହୁଛନ୍ତି, ସେମାନେ କ'ଣ ମାନସିକ କରୁଛନ୍ତି, ମାଙ୍କ ପ୍ରତି କ'ଣ ସେମାନଙ୍କର ବିଶ୍ୱାସ ରହିଛି, ସିଧାସଳଖ ଭାବରେ କଥା ହେବା। ମା, କହିବେ କୋଉଠୁ ଆସିଥିଲେ?
ଆମେ ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ପାତ୍ରାହ ଗ୍ରାମରୁ ଆସିଅଛୁ।
କ'ଣ ମା କହିବେ, କେତେ ବିଶ୍ୱାସ ମାଙ୍କ ଉପରେ, କ'ଣ ପାଇଁ ଆସିଥିଲେ?
ମା ବର୍ଷକେ ଥରେ ଖୋଲା ଯାଆନ୍ତି। ମାଙ୍କର ପ୍ରତ୍ୟେକ ଅଛି, ସେଥିପାଇଁ ମା କିଏ ଯାଚିଥାଏ ପୁଅ କିମ୍ବା ଝିଅ କି ମୋ ମାନସିକ ପୂରଣ ହେବା ପାଇଁ, ସେଥିପାଇଁ ଦର୍ଶନ କରି ଆସନ୍ତି। ଏ ବର୍ଷ ଯାଚିଗଲେ ଆର ବର୍ଷକୁ ହେଲେ ପୁନର୍ବାର ଚୁଟି ପକେଇକି ଦର୍ଶନ କରିଥାନ୍ତି। ପ୍ରତ୍ୟେକ ପୂର୍ଣ୍ଣିମାରେ ଦର୍ଶନ ଖୋଲାଯାଏ, ଭକ୍ତମାନଙ୍କର ଗହଳି ଲାଗିଥାଏ, ସେଥିପାଇଁ ଏଠି ମାଙ୍କ ଭକ୍ତ ଯୋଗୁଁ ସେ ପୂର୍ଣ୍ଣିମା ଦିନ ଆସିଥାନ୍ତି।
ଏଇ ଯେଉଁ କଥା ଆପଣ କହୁଛନ୍ତି, କହିବା ଭିତରେ ଆପଣଙ୍କ ଆଖିରୁ ଲୁହ ଖସୁଛି।
ମାଙ୍କର ପ୍ରତ୍ୟେକରୁ ଲୁହ ଆସିଯାଉଛି। ମାଙ୍କୁ ଦର୍ଶନ କଲେ ମା ଆତ୍ମା ଯାହା ଥିବ ପୂରଣ ହୋଇଥାଏ। ସେଥିପାଇଁ ଆତ୍ମାର ସହିତ ଡାକିଲେ ମା ଡାକ ଶୁଣିଥାନ୍ତି। ସେଥିପାଇଁ
କିଛି ମାନସିକ ଥିଲା ଯାହା ପୂରଣ ହେଇଛି?
ଆଜ୍ଞା।
କ'ଣ ହେଇଥିଲା ମା?
ଆମର ପୁଅ ଯାଚିଥିଲୁ, ପୁଅ ହେଲା, କି ଯାହା ଯାଚିଥାନ୍ତି ସେଇଆ ମାନସିକ ପୂରଣ ହେଇଥାଏ। ସେଥିପାଇଁ
ତେବେ କେତେ ବିଶ୍ୱାସ ମାଙ୍କ ଉପରେ?
ବହୁତ ବିଶ୍ୱାସ ଅଛି ଆମର। ସେଥିପାଇଁ କହିଲେ ରୁମ ଟାଙ୍କୁରି ଉଠେଇବି। ମାଙ୍କ କଥା କହିଲେ ଅପାର, ନ କହିଲେ ନ ସରେ। ସେଥିପାଇଁ ଆମେ ସହିତ ଅନ୍ୟ କାହାକୁ କହିଲେ ବି ବିଶ୍ୱାସ ସହିତ ଆସିଥାନ୍ତି। ସେଥିପାଇଁ ମାଆଙ୍କ ଦର୍ଶନ କହିଲେ ଅପାର ନ ସରେ। ସେଥିପାଇଁ ଆଖିରୁ ଲୁହ ଆପେ ଆପେ ଝରି ଆସେ। ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀ ଦିନ ଖୋଲିବାରୁ ବହୁତ ଭିଡ଼ ହୁଅନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏତିକି କହି ମୁଁ ନମସ୍କାର।
ଶୁଣୁଥିଲେ ସିଧାସଳଖ ଚିତ୍ର, ଜଣେ ମାଆଙ୍କ ଆଖିରୁ ଲୁହ ଖସି ପଡ଼ିଲା ଯେତେବେଳେ ମାଆଙ୍କର ଗୁଣଗାନ କଲେ ବା ମାଆଙ୍କର ମହିମା ବିଷୟ ଯେତେବେଳେ କହିଲେ, ମାଆଙ୍କ ଆଖିରୁ ଠପ୍ ଠପ୍ ହେଇ ଲୁହ ଖସି ପଡ଼ିଲା। ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ କଥା ହେବା। ମା, ଟିକେ କହିବେ, ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣଙ୍କ ପିଲାଙ୍କ ସହିତ ଆସିଛନ୍ତି ଦର୍ଶନ କରି, କ'ଣ ମାନସିକ ଥିଲା ନା କିଛି ମାନସିକ କରିବା ପାଇଁ ଆସିଛନ୍ତି?
ନାଇଁ, ଆମେ ତ ଏଠି ଗାଁରେ ତ ପ୍ରଥମ ଫାଷ୍ଟ କି ଛୁଆର ଛୁଟି ପଡ଼ିବ, ତ ସେଥିପାଇଁ ଆମେ ଆସିଛୁ। ମା ତ ପ୍ରତ୍ୟକ୍ଷ, ଆଉ ବର୍ଷକୁ ଥରେ ତ ଦେଖା ମିଳେ ମାଙ୍କର, ତ ସେଇଥିପାଇଁ ଧାଇଁ ଆସିଛୁ ଦେଖିବା ପାଇଁ। ଆଉ
କ'ଣ କହିବେ ମାଆଙ୍କ ବିଷୟରେ କିଛି ଜାଣିଛନ୍ତି? ଯେଉଁ ମହିମା କିଛି ଜାଣିଛନ୍ତି, ଯେଉଁଟା ଆପଣ ଜାଣିଛନ୍ତି, କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମାଙ୍କର ମହିମା ତ ବହୁତ କିଛି। ଏଇଠି ତ ସେ ତ ବର୍ଷକୁ ଥରେ ହିଁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଆଉ ସେ ବର୍ଷର ଅନ୍ୟ ସବୁଦିନ ସେ ଅନ୍ୟ ଜାଗାରେ ରହିକି ପୂଜା ପାଆନ୍ତି। ମାଙ୍କର ମହିମା ବହୁତ।
କ'ଣ କହିବେ ଆଜ୍ଞା, ଆପଣ ବି ଆସିଛନ୍ତି, କ'ଣ କହିବେ?
ଆମେ ଢେଙ୍କାନାଳରୁ ଆସିଛୁ। ଆମେ ସବୁ ବର୍ଷ ଆସୁ ଆଉ ଆମ ପିଲାମାନଙ୍କର ବି ଏଠି ଚୁଟି ପକାଉ। ଆଉ ବର୍ଷକୁ ତ ଗୋଟେ ଦିନ ମା ଆସନ୍ତି, ଆଉ ଆମର ବି ଯାହା ମନସ୍କାମନା ରହିଛି ଆମର ବି ପୂରଣ ହେଉଛି। ତେଣୁ ଆମେ ଏମିତି ଆଗକୁ ବି ଆସୁଥିବୁ।
ଆପଣମାନେ ସିଧାସଳଖ ଶୁଣୁଛନ୍ତି, ସିଧାସଳଖ ଚିତ୍ର ଇଏ। ଦେଖନ୍ତୁ କିଭଳି ଭାବରେ ଧାଡ଼ି ଭାଙ୍ଗି ଧାଡ଼ିରେ ଧାଡ଼ିରେ ଲୋକମାନେ ଦର୍ଶନ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ମାଆଙ୍କର ଦର୍ଶନ ଟିକେ ପାଇଁ। ଯଦି କହିବା ମା ଲୋଭି ଠାକୁରାଣୀଙ୍କର ଏମିତି ମହିମା ରହିଛି ଯାହା କହିବା ଅସମ୍ଭବ, ଯାହା ପାଟିରେ କହିବା ବାକ୍ୟ ହିଁ ନାହିଁ। ନିଜ ପାଟିରେ ଯେଉଁ କହିବା ତାର ବାକ୍ୟ ମଧ୍ୟ ନାହିଁ। କାହିଁକି ନା ମାଆଙ୍କର ତ ମହିମା ଅନେକ। କାହିଁକି ନା ମାଆଙ୍କର ଯେଉଁ ବର୍ଷକୁ ଗୋଟିଏ ଥର ଖୋଲା ଯାଇଥାଏ ଏଇ ଯେଉଁ ପୀଠ, ମାଆଙ୍କ ପୀଠରେ ମାତ୍ର ଗୋଟିଏ ଦିନ ଖୋଲା ଯାଇଥାଏ, ତାହା ହେଉଛି ପୁଣି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ। କେବଳ ଆଜି ଗୋଟିଏ ଦିନରେ ପାଖାପାଖି ଲକ୍ଷାଧିକ ଲୋକମାନଙ୍କର ଜନସମାଗମ ହୋଇଥାଏ। କିଏ ଆସିଥାଏ ନିଜର ମାନସିକ ନେଇ, ତ ଆଉ କିଏ ଆସିଥାଏ ନିଜର ମାନସିକ ପୂରଣ ହୋଇସାରିଲା ପରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ମାଆଙ୍କ ଯିଏ ଯେତେବେଳେ ଡାକନ୍ତି ବା ଯେକୌଣସି ମନସ୍କାମନା କରିକି ଯାଆନ୍ତି, ମା ତାହାକୁ ପୂରଣ କରିଥାନ୍ତି। ସେଇଥିପାଇଁ ତ ଭକ୍ତ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି ଏଇ ମାଆଙ୍କ ପୀଠକୁ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।